ହ୍ୟାଲୋ ସାଙ୍ଗମାନେ, ଜୁହାର। Welcome to my YouTube channel. ଆଜି ଆମେ ଯିମୁ ଓଡ଼ିଶା, ମାନେ ନୂଆଖାଇର ଲାଗି ଆମେ ଯାଉଛୁଁ ଘରକେ। ତ ମୁଇଁ ଏକଲା ଯାଉଛେଁ, ଇଏ ତ ନି ଯାଉନ୍, ମୁଇଁ ଆୟାନ୍ସି ଘର ସାଙ୍ଗେ ଯାଉଛେଁ। ତ ଆମେ ଆମର୍ ଜର୍ଣ୍ଣିଟା କେନ୍ତା ଥିଲା ସେଟା ଦେଖମା ଆଗକେ। ଆଉ ମୁଇଁ ଯିବାର ଆଗରୁ କାଣା କାଣା ରେଡ଼ି କରିଛେଁ, ପ୍ୟାକିଂ ତ ଦେଖି ସାରିଲେନ, କାଲି ମୁଇଁ ପ୍ୟାକିଂ କରିଥିଲି କେନ୍ତା କରି। ଆଉ ଇଟା ମୁଇଁ ଯିବାର ଆଗରୁ ୟାଙ୍କର୍ ଲାଗି ଚୁଡ଼ା ଭଜା ଟିକେ କରିଦଉଥିଲି, କାଏଁ ଯେ କି ସକାଲୁ ଟିକେ ନାସ୍ତାରେ ହେଇଯାଏସି କି ଇଭିନିଂରେ ବି ଖାଇଲେ ହେଇଯାଏସି, ସେଥିର୍ଲାଗି। ଆଉ ବାକି ତ ସେ ଟିକେ ଅଧେ ଯାହା କିଛି ରାନ୍ଧି ଜାନସନ୍। ଆଉ ମୁଇଁ ବହୁତ ଜଲ୍ଦି ପଲେଇ ଆଏମି, ତ ଖାଲି ମୁଇଁ ଯିବାର ଏତେ ଦିନ ସେ ଆଡ଼ଜଷ୍ଟ କରବେ ଆଉ କାଣା।
ଯିବାର ଆଗରୁ ମୁଇଁ ଟିକେ କିଛି ପ୍ରିପାରେସନ୍ କରିଦେଇଥିସି। ଇଟା ହେଲା ଆମର୍ ଚୁଡ଼ା, ତ ମୁଇଁ ଚୁଡ଼ା ଭଜା କରିଦଉଛେଁ। ଆଉ ଇଟାକେ ଥଣ୍ଡା ହେଲା ପରେ ଗୁଟେ ଡବାରେ ଷ୍ଟୋର୍ କରିକି ରଖିଦେଇଥିମି। ଏନ୍ତା କରି ରଖ୍ଲେ ମାନେ ଏମର୍ଜେନ୍ସିକେ କି ଯେତେବେଲେ ଆମେ ନାସ୍ତା ପତର୍ ବନେଇ ନି ପାରୁଁ, ସେତେବେଲେ ଖାଏବାର୍ ଲାଗି ବହୁତ ସୁବିଧା ହେଇଯାଏସି। ସେଥିର୍ଲାଗି ମୁଇଁ ଭାଜିକରି ରଖିଦଉଛେଁ। ଆଉ ଇଟା ହେଲା ଦେଖ, ଆମର୍ ଚୁଡ଼ା କେତେ କ୍ରିସ୍ପି ରହେସି। ଏନ୍ତା କଲେ ମତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଚୁଡ଼ା ଭଜା। ଆଉ ଗୁରସ୍ ଟିକେ ଥିଲା ଯେ ସେଟାକେ ଗୁଟେ ଆଡ଼େ ଖିର୍ସା ଛିଡ଼େଇ ଦେଇଥିଲି। ଆଉ ଇଟା ମୁଇଁ ଟ୍ରେନ୍ରେ ଖାଏବାର୍ ଲାଗି ନଉଛେଁ ପନିର୍ ଟିକ୍କା। ମାନେ ଏବେ ଇଟାକେ ମାନେ ସବୁ ମସଲା ମସଲି ଦେଇକି ରଖିଦେଇଛେଁ। ପନିର୍ ଟିକ୍କା ଟିକେ ମତେ ବନାବାର୍ ଲାଗି ଇଜି ଲାଗ୍ସି, ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦିରେ ପନିର୍ ଟିକ୍କା ବନଉଛେଁ। ମାନେ ଗୁଟେ ଆଡ଼େ ପନିର୍ ଟିକ୍କା କରୁଛେଁ ଆଉ ଗୁଟେ ଆଡ଼େ ଇଟା ମୁଇଁ ପରଟା ବନଉଥିଲି। ଆଉ ଘରକେ ଯିମି ବେଲେ ମୁଇଁ ତାଙ୍କର୍ ଲାଗି କିଛି ବନେଇକରି ରଖି ଦଉଛେଁ, କାଏଁ ଯେ କି ସେ କେତେ ଆଉ ହଇରାଣ ହେଇକିରି ରାନ୍ଧୁଥିବେ। ତ ମୁଇଁ ଇଟା ନେଇକିରି ବି ଯିମି ଅଧା, ଆଉ ତାଙ୍କର୍ ଲାଗି ବି କେତେଟା ରଖିଦେଇଥିମି, ସେ ରାତି ଖାଇଦେବେ ନ। ଆଉ ଆମେ ଏତେ ଟାଇମ୍ ଭିତରେ ଦେଖ ଇଟା ରେଡ଼ି ହେଇକିରି ଏବେ ତଲକେ ଯାଉଛୁଁ। ଆଉ ଷ୍ଟେସନ୍ ଆମର୍ ଘର୍ ପାଖେ ବଏଲେ ଆମେ ଜଲ୍ଦି ଏକା ପହଞ୍ଚିମୁ। ତ ଆମେ ଯିମୁ ବିଶାଖାପାଟନମ୍। ତାର୍ପରେ ବିଶାଖାପାଟନମ୍ରେ ଆମର୍ ଟ୍ରେନ୍ ଚେଞ୍ଜ ଅଛେ, ତ ସେଥିରେ ତ ବହୁତ ଟାଇମ୍ ତକ୍ ଲେଟ୍ ଅଛି। ତ ସେତେ ଟାଇମ୍ ଭିତରେ ଆମେ ଶୁଭଶ୍ରୀ ଘର୍, ମାନେ ଶୁଭଶ୍ରୀ ନନ୍ଦ ଘରକେ ଯିମୁ, ଆୟନ୍ସି ଝିଅ ଘରକେ ଯିମୁ, ସେଥିର୍ଲାଗି। ଆଉ ଇଟା ଆମେ ଷ୍ଟେସନ୍କେ ଆସ୍ଲୁନ। ଆଉ ଆମର୍ ଆୟାନ୍ସି ଦେଖ କେନ୍ତା ଖେଲୁଥିଲା। ଆଉ ଇ ଷ୍ଟେସନ୍ର ନାଁ ହେଲା ଉମଦାନଗର।
ବୁବୁ କେନ ଅଛେ? କେନ୍ଟା ବୁବୁ? ବୁବୁ କେନ୍ଟା? ଓ ବାବୁ।
ଆଉ ଷ୍ଟେସନରେ ଆମେ ଇଟା ବାହାରେ ଥିଲୁ, ଏବେ ଯିମୁ ଭିତରକେ। ତ ଆୟାନ୍ସି ମତେ କିଛି କିଛି ଦେଖଉଥିଲା। ଆଉ ଇଏ ଆସିଲେ ଯେ ତାଙ୍କର୍ ସାଙ୍ଗେ ଟିକେ ପାଇ ହେଇଛେ ଦେଖ। ଆଉ ଇଟା ଭୋଗ ଖାଉଥିଲା ବେଲେ ସମସ୍ତଙ୍କୁ ଭୋଗ ଟିକେ ଟିକେ ଖୁଏଇ ଦଉଥିଲା। ମାନେ ଆମର୍ ଘର୍ ପାଖେ ଗୁଟେ ଆଣ୍ଟି ଅଛନ୍, ସେ ଆଣ୍ଟି ଦେଇଥିଲେ। ତ ଆୟାନ୍ସି ଦେଖ ଏଇଟା ସମକୁ କେନ୍ତା କରି ଖୁଅଉଛେ।
ଲାଜ ହେଲେ କେନ୍ତାର ହସି ଦେଖବ।
ତମେ ଟିକେ ଖାଇଦିଅ।
ଆଉ ମତେ ନି ଖୁଆଇଦେଲୁ, ମୁଇଁ ଏ।
ରୀନା ମାକେ ଟିକେ ଖୁଆଇଦେ, ରୀନା ମାକେ ଟିକେ ଖୁଆଇଦେ, ରୀନା ମାକେ ଖୁଆଇଦେ।
Thank you.
ମା କେନ୍ତା କରୁଛନ୍? ପପି ଉଠେଇ ଦେ, ପପି ଉଠେଇ ଦେ, ମା ଉଠି ଦେ।
ଚଢ଼େଇ।
କେନ୍ତା ଚାଟ୍ ବି ନାଇଁ ଆଇଲା?
ଚାଟ୍ ଆମର ମେସେଜ।
ଫୋନ୍ ନମ୍ବର।
ଆମର୍ କେତେ ସାରା ଲଗେଜ୍ ଅଛେ ସାଙ୍ଗମାନେ ଦେଖ। ଆଉ ଏତେ ଟାଇମ୍ ଭିତରେ ଆମର୍ ଟ୍ରେନ୍ ଟାଇମ୍ ବି ହେଇଯାଇଥିଲାନ, ମାନେ ଟ୍ରେନ୍ ଆସି ଯାଇଥିଲାନ ବେଲେ ଇଟା ଆମେ ଉପରକେ ଆସିଥିଲୁନ। ଇନ ଆକ୍ଚୁଆଲିରେ 2 ମିନିଟ୍ ନ ଟ୍ରେନ୍ ରହିସି ବୋଇଲେ ଇଏ ମୋର୍ ଭିଡ଼ିଓ ଟିକେ କରିଥିଲେ ଆଉ ମୁଇଁ ବି ତାଙ୍କର୍ ଭିଡ଼ିଓ ଟିକେ କରିଥିଲି। ଆଉ ଇଟା ଆମେ ଟ୍ରେନ୍ରେ ବଇଲୁନ। ଆଉ ଆମର୍ ଆୟାନ୍ସିକେ ଦେଖ। ଖାଇବାର୍ ଲାଗି ତ ଆମେ ବେଶୀ କିଛି ନେଇ ଆଣିଥାଇ। ଇଟା ଚୁଡ଼ା ଭଜା ଟିକେ ମୁଇଁ ଯେନ୍ ଭାଜୁଥିଲି ସେଟା ଏଖା ଟିକେ ଆଣି ପକେଇଛେଁ। ଆଉ ଏତେ ଖାଇମୁ, ଆଉ ରାତିରେ ତ ହେନ୍ତା ହିଁ ଖାନା ଖାଇବାର୍ ଅଛି। ଆଉ ଶୁଭଶ୍ରୀ ବି ଖାନା ଧରିଛନ୍, ମୁଇଁ ବି ଖାନା ଧରିଛେଁ, ବୋଇଲେ ପରଟା ଆନିକିରି ଆଇଛୁଁ। ଆଉ ଦେଖ, ଆୟାନ୍ସି ଶୁଇବାର୍ ବି ନେଇ, ଇଟା ଖେଲୁଥିଲା। ଆଉ ଯେତେବେଲେ ଖାଇନୁ ହେତେବେଲେ ହଡ଼ବଡ଼ିରେ ମୁଇଁ ଆଉ ଭିଡ଼ିଓ ନି କରିପାରିଲି ନ ସାଙ୍ଗମାନେ।
ତ ଇଟା ଡାଇରେକ୍ଟ ମୁଇଁ ସକାଲର୍ ଭିଡ଼ିଓ ଟିକେ ଦେଖେଇଛେଁ। ଆମେ ଏବେ 7 ବଜେ ବିଶାଖାପାଟନମ୍ ପହଞ୍ଚି ଯିମୁ। ତ ସେନ୍କେ ପହଞ୍ଚିକରି ଦେଖମା ମୁଇଁ କେନ୍ତା କରି ଘରକେ ଯିମି ଯେ। ତ ଆମେ ତ ସବେ ଉଠି ପଡ଼ିଥିଲୁ ନ, ଆୟାନ୍ସି ନି ଉଠିଥାଇ ତେଲ୍। ଦେଖ, ଆୟାନ୍ସିକେ ଉଠାଲୁ ଆଉ ଇଟା ବାହାରକେ ଆସ୍ଲୁ ଆମେ ଷ୍ଟେସନ୍ ବାହାରକେ, କାହିଁକି କି ଏବେ ଆମେ ଆୟାନ୍ସି ଝିଅ ଘରକେ ଯିମୁ, ସେଥିର୍ଲାଗି। ତ ସେନେ ତ ମୁଇଁ ସେତେ ଭିଡ଼ିଓ ନି ବନେଇ ପାରେ। ବାକି ଆଗ୍କେ ଦେଖମା କି ଆମେ ଘରକେ ଗଲୁ, ମାନେ ମୁଇଁ ମୋର୍ ମା ଘରକେ ଡାଇରେକ୍ଟ ଯିମି, କାଏଁ କି ସମତା ଟ୍ରେନ୍ଟା ସେଟା ଲାଷ୍ଟ ଷ୍ଟପେଜ୍ ଆମର୍ ଟିଟଲାଗଡ଼ ଅଛେ। ବଲାଙ୍ଗୀର ବି ଗଲେ ହେବା, ଶୁଭଶ୍ରୀ ଘରେ ଯିବେ ଯେ, ବାକି ମୁଇଁ ମୋର୍ ମା ଘରେ ବି 2 ଦିନ ରହିଦେମି ନ ବୋଲଛେଁ, ଆଉ କେତେ ଆଉଥିମି ନ ବୋଲିକିରି ସେନ 2 ଦିନ ରହେମି ଆଉ ବଲାଙ୍ଗୀର ଯିମି। ଆଉ ଇଟା ଆମେ ଏବେ ଯାଉଛୁଁ ଟିଟଲାଗଡ଼, ମାନେ ସମତାରେ ବସ୍ଲୁନ। ଆଉ ମୁଇଁ ଘରକେ ପହଞ୍ଚିଲା ପରେ ଦେଖ, ମୋର୍ ବନି ମାନେ କେନ୍ତା ମାନେ ନୂଆଖାଇର ସପିଂ କରିଛନ୍, ସଭେ ମତେ ଦେଖି ଆଇଥିଲେ। ଇଟା ହେଲା ମୋର୍ ସାନ କାକା ଟୁକେଲ୍, ଆମର୍ ଆରାଧ୍ୟା, ସେ ଡ୍ରେସ୍ଟେ କିଣିଛେ ବୋଇଲେ ତାର୍ ଡ୍ରେସ୍ ଦେଖି ଆସିଥିଲା ଯେ ମୁଇଁ ନୂଆଖାଇ ଦିନ ଇ ଡ୍ରେସ୍ ପିନ୍ଧମି ବୋଲିକିରି। ସେ ପୁରା ବହୁତ ଉସତ୍। ତାର୍ ଡ୍ରେସ୍ ବି ବହୁତ ସୁନ୍ଦର ଦିଶିଲା ଆଉ ମୋର୍ କାକାର ଚଏସ୍ ବି ବହୁତ ବଢ଼ିଆ। ଦେଖ କେତେ ସୁନ୍ଦର ଦିଶୁଛେ। ଯେତେ ବି ଭଲ୍ ଲାଗୁ ତାର୍ ଡ୍ରେସ୍ ମତେ, ମୁଇଁ ବି ଏନ୍ତାଟା ଗୁଟେ ମୋର୍ ସାଇଜ୍ର ମିଲଲେ କିଣମି ବୋଲି ମୁଇଁ ଭାବୁଥିଲି। ଦେଖ କେତେ ବଢ଼ିଆ। ଏଟାକେ ପେପଲନ୍ ଟପ୍ କହେସନ୍ କେଁ ଯେ। ଦେଖ, ଛୋଟ ଭାଇ ମାନେ ଆମର୍ ଆରାଧ୍ୟାର ଭାଇ ଆଧ୍ୟାଂଶ ବି ସେ ତାର୍ ଡ୍ରେସ୍ ଦେଖି ଆସ୍ଲା ଯେ ମୁଇଁ ବି ନୂଆ ଡ୍ରେସ୍ କିଣିଛେଁ ଆଉ ନୂଆଖାଇ ଦିନେ ପିନ୍ଧମି ବୋଲିକିରି। ଆଉ ଛୁଆ ବେଲେ ତ କେତେ ମଜା ଲାଗ୍ସି ନା, ନୂଆ ଡ୍ରେସ୍ ନି ହେଲେ ଏତେ ମଜା ଏକା ନି ଲାଗେ। ମାନେ ଗଣେଶ ପୂଜା, ନୂଆଖାଇ 2 ଦିନ ଏକା ସାଙ୍ଗେ ଥିସି ନା, ସେଥିର୍ ଲାଗି। ଆଉ ଇ ଡ୍ରେସ୍ରେ ଦେଖ, ଛୋଟ ଦୁପଟ୍ଟା ଗୋଟେ ଦେଇଥିଲା ଯେନ୍ତା। ଆଉ ଦେଖ, ଏଇଟା ଆଧ୍ୟାଂଶ ବି ତାର୍ ଡ୍ରେସ୍ ଦେଖି ଆସିଥିଲା। ଦେଖ କେତେ ସୁନ୍ଦର ଦିଶୁଛେ। ତାର୍ ପ୍ୟାଣ୍ଟ ଆଉ ସାର୍ଟଟେ ଘିନିଥିଲା ଯେ ସେ ତ ବହୁତ ଉସତ କେତେ। ଛୁଆ ବେଲେ ଇଟା ହିଁ ଖୁସି, ମାନେ ନୂଆଖାଇ ଆଉ ଗଣେଶ ପୂଜା ଏକା ସାଙ୍ଗେ, ମାନେ ଗୁଟେ ଗୁଟେ ଦିନ ଛାଡ଼ିକିରି ହେସି ବେଲେ ଦୁଇଟା ଡ୍ରେସ୍ ମିଲସି ନା, ସେଥିର୍ଲାଗି ବହୁତ ଖୁସ୍ ଲାଗ୍ସି। ଆଉ ମୁଇଁ ତ ଆସ୍ଲି ମୋର୍ ମା ଘରକେ, ଦେଖିକିରି ବହୁତ ଖୁସ୍ ଲାଗୁଛେ ଯେ ଫାଇନାଲି ମୁଇଁ ଓଡ଼ିଶା ଆସ୍ଲି ନୂଆଖାଇ ତିହାର୍କେ ବୋଲିକିରି। ବାକି ଦୁଃଖ ବି ଲାଗୁଛେ ଯେ କିଏ ବି ଏଥର ଆମର୍ ଘରୁ ନି ଆସନ୍, ମୁଇଁ ଏକ୍ଲା ନ ଆଇଛେଁ। କିଏ ବି ନି ଆସି, ଦିଦି ଘରେ ବି ନି ଆସି ଆଉ ନିନି ବି ନେଇନ ବୋଇଲେ ଟିକେ ଏକ୍ଲା ଏକ୍ଲା ଲାଗ୍ବା। ବାକି ଆମର୍ କାକା ଘରେ ଅଛନ୍, ସମସ୍ତେ ମିଶିକିରି ଆମେ ନୂଆ ଖାଇସୁଁ ବୋଇଲେ ସେନ୍କି ନୂଆ ଖାଇ ଯିମୁ। ଆଉ ଏତେ ଟାଇମ୍ ଭିତରେ ରାତିର ଡିନରରେ ଦେଖ ହେଇଥିଲା ଭାତ, ଦାଏଲ୍ ଆଉ ଏଇଟା ମୋର୍ ମା ଛତି କରିଦେଇଥିବୁ ବଇନି ଯେ। ଦେଖ, ଏଇଟା ଆମର୍ ଦେଶୀ ପୁଆଲ ଛତି ଆଉ କୁକୁଡ଼ ଆଲୁ ଚିପ୍ସ ଛାନି ଦେଇଥିଲା। ଆଉ ଇଟା ମୋର୍ ବନି କାଢୁଛେ ଲେମ୍ବୁ ମିର୍ଚା। ଲେମ୍ବୁ ମିର୍ଚା ତ ବହୁତ ବଢ଼ିଆ ଲାଗ୍ସି ମତେ। ଆଉ ତାର୍ ପରେ ଇଟା ମୁଇଁ ନେକ୍ସଟ ଦିନର୍ ଭ୍ଲଗ୍ ବି ମୁଇଁ ଆଡ଼୍ କରିଦେଇଛେଁ, କାଏଁ ଯେ କି ଗୁଟେ ଲମ୍ବା ଭ୍ଲଗ୍ଟେ କର୍ମି ବୋଲିକିରି ଏକା ସାଙ୍ଗେ ସବୁକେ ଦେଖେଇ ଦେଇଛେଁ। ମାନେ ଟୋଟାଲି 3 ଦିନର୍ ଭିଡ଼ିଓ ମାନେ ଗୁଟେ ଭିଡ଼ିଓରେ ଆସିଛେ, ଗୁଟେ ଭ୍ଲଗ୍ରେ ଆସିଛେ। ଆଉ ଇଟା ମୋର୍ ମା ଦେଖ ବିରି ବରା ଆଉ ଚଟନି ବନେଇ ଦେଇଛେ, ତ ଇଟା ଖାଏମୁ। ଆଉ ଇଟା ମୋର୍ ବାପା କରଡି ଆନି ଦେଇଥିଲେ ବୋଇଲେ ମୋର୍ ମା କରଡି କାଟୁଥିଲା। ଦେଖ କେତେ ବଢ଼ିଆ। ଇଟା ଆମର୍ ଖେତରଟା ଏକା, ମାନେ ଆମେ କରଡି ଆମର୍ ଘରୁ ଏକା ବନାସୁଁ ଆର୍ ଖାଏସୁଁ, ବାହାରୁ ଆମେ ପ୍ରାୟ କମ୍ କିଣସୁଁ। ଆକ୍ଚୁଆଲି ନେଇ କିଣୁ ବୋଇଲେ ଏକା ଚଲେ। ମାନେ ମୋର୍ ମା ଘରେ ଏଇଟା ମିଲି ଯାଏସି ଆଭେଲେବଲ୍। ଆଉ ପୁଆଲ୍ ଛତି ବି ଆମେ ଘରଟା ଏକା ଖାଇସୁଁ, କିଣିକିରି ପ୍ରାୟ ନି ଖାଉଁ। ଆଉ ଦେଖ ମୋର୍ ମା କେନ୍ତା କରଡି କାଟ୍ସି ଯେ ପୁରା ମସ୍ତ, ପୁରା ବଢ଼ିଆ ହେସି। ଆଉ ମତେ ତ ବହୁତ ବଢ଼ିଆ ଲାଗ୍ସି କରଡି ଖାଏବାକେ, ପୁଆଲ୍ ଛତି ଖାଏବାକେ, କାଏଁ ଯେ କି ଇଟା ହାଇଦ୍ରାବାଦରେ ମିଲେନି। ଆଉ ଯେତେବେଲେ ଆମେ ଘରେ ରହୁଥିନୁ ବେଲେ ସେତେ ଇ ସବୁ ଜିନିଷ୍ର ଇମ୍ପୋର୍ଟାନ୍ସ ନି ଜାନି ପାରଥି, ବାକି ବାହାରେ ରହିଲେ ବହୁତ ମିସ୍ ଲାଗ୍ସି ଇ ସବୁ ଜିନିଷ୍ ଖାଏବାକେ। ତ ମୋର୍ ମା ତ ସିଆଡ଼େ କରଡି କାଟୁଥିଲା ଆଉ ମୁଇଁ ଆର୍ ମୋର୍ ବନି ଇଟା ବାହାରିଲୁ ମାର୍କେଟ ଆଡ଼େ ଟିକେ। ଏବେ ଆମେ ଯିମୁ କାଣା ଟିକେ ସପିଂ କରି ବଇଲୁ। ଆଉ ସପିଂ ପତର ତ ଏନ୍ତା ଚାଲିଛେ ଆମର୍। ଆଉ ଇଟା ଆମେ ଆସିଥିଲୁ ଆଇସ୍କ୍ରିମ୍ ଖାଇ, ତାରପରେ ଆମେ କିଛି ସପିଂ କଲୁ ସାଧା ଏନ୍ତା, ବେଶୀ କିଛି ନେଇ କିଣି, କାଏଁ ଯେ କି ମାର୍କେଟ ଏତେ ଭିଡ଼ ଥିଲା, ମାନେ ଟିଟଲାଗଡ଼ ଏତେ ଭିଡ଼ ଥିଲା କି ମାନେ ବଜାର ଭିତରକେ ଯାଇ ନି ପାର ସାଙ୍ଗମାନେ। ସେଥିର୍ ଲାଗି ଆମେ ଏବେ ଘରକେ ଯାଉଛୁଁ, କାଏଁ ଯେ କି ଏତେ ଭିଡ଼ରେ ତ ସପିଂ କରବାଟା ମୁସ୍କିଲ୍ ଏ। ଦୁକାନରେ କପଡ଼ା ବି ନି ଦେଖଉଥେଇ, କାଣା କିଣବ, ନିଜେ ନିଜେ ବାଛିକିରି ଆନବାରଟା ନଏ। ଘରକେ ଯାଉଛୁଁ ଏବେ। ମୋର୍ ବନି ତ ତାର୍ ଲାଗି ମୁଇଁ ଡ୍ରେସ୍ ଆଣି ଦେଇଥିଲି ବେଲେ ସେ ଆଉ ନେଇ କିଣେନ ବଏଲା।
ବୋଇଲେ ମୁଇଁ ବି ଆଉ କାଣାକେ କିଣିମି ବୋଲି ଆଉ ପଲେଇ ଆଇଲି। ସିମ୍ପଲ୍ ଏନ୍ତା କଟନ୍ ଶାଢ଼ୀଟେ କିଣିକିରି ପଲେଇ ଆଇଲି। ଆଉ ଘରକେ ଆଇଲା କି ମୋର୍ ମା ଆମକୁ ଜଗିଥିଲା ଯେ ଏକା ସାଙ୍ଗେ ଖାଇମୁ ବୋଲିକରି, ଆଉ ଇଟା ବାଢ଼ି ଦଉଥିଲା। ଆଉ ଇ ଜିନିଷଟେ ମତେ ସବସେ ଜାଦା ମିସ୍ ଲାଗ୍ସି ସାଙ୍ଗମାନେ, ମାନେ ମୋର୍ ମା ବାଢ଼ି ଦେଲେ ଖାଇବାରଟା ମତେ ବହୁତ ମିସ୍ ଲାଗ୍ସି ଇଟା। ମାନେ ନିଜେ ଯେତେ ତୁନ୍ ରାନ୍ଧ, ଯେତେ ଯାହା ରାନ୍ଧ, ବାକି ମା ମାନଙ୍କର ହାତର ଖାନାର ସ୍ୱାଦ ଗୁଟେ ଅଲଗା ଏକା ଥିସି। ଆଉ ସେ ଭିତରେ ସେମାନେ ବାଢ଼ିକିରି ଦେସନ୍, ସେଟା ତ ପୁରା ମାନେ ଟିକେ ଖାଇବ ବୋଇଲେ ବି ପେଟ୍ ପୁରି ଯାଏସି। ତ ଆମେ ଇଟା ଦୁଇ ଜଣ ଖାଇ ବସଲୁ, ମୋର୍ ମା ବି ଖାଇଲା। ଆଉ ଇଟା ମତେ ସନ୍ଧ୍ୟାରେ ମୋର୍ ବନି ପାପଡ଼ ଆନି ଦେଇଥିଲା। ଦେଖ, ଏଇଟା ଆରାଧ୍ୟା ଆନି ଦେଇଥିଲା ମତେ ପାପଡ଼, ବହୁତ ଟେଷ୍ଟି ଲାଗ୍ସି ଏଇଟା। ଆଉ ତାରପରେ ରାତିରେ ମୁଇଁ ଏଇଟା ଆରାଧ୍ୟାକେ ଟିକେ ମେହେନ୍ଦି ଲଗେଇ ଦଉଥିନି, କାଏଁଯେ କି ନେକ୍ସଟ ଦିନ ଗଣେଶ ପୂଜା ଥିଲା, ସେଥିର୍ଲାଗି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟେ କରିଦେବେ ସାଙ୍ଗମାନେ। Bye bye.